ଆଜ୍ଞା, ଆଗକୁ ବି ଏଇଭଳି ଦୃଶ୍ୟ ବାକି ରହିଛି, ଆପଣ ଦେଖିଲେ ତାଜୁବ ହୋଇଯିବେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଖପା ହୋଇଛନ୍ତି ମହିଳାମାନେ। କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେଇ ଆସୁଛି ଇଲେକ୍ସନ୍, ଦେଖାଦେଉଛି ଅସନ୍ତୋଷ। ପ୍ରତ୍ୟେକଟି ମହଲରେ ରାଜ୍ୟ ସରକାରଙ୍କ ରାଜନୀତିକୁ ନିନ୍ଦା, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ରାଜ୍ୟ ସରକାରଙ୍କୁ କେଉଁଭଳି ଭାବରେ ବିରୋଧ କରାଯାଉଛି। ଏହି ଗ୍ରାମରେ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଫଳକକୁ ଭାଙ୍ଗି ଦେଉଛନ୍ତି ଏ ମହିଳାମାନେ। ଦାବି କରିଛନ୍ତି, ରାଜ୍ୟ ସରକାର ପାତର ଅନ୍ତର କରି ଆମକୁ ଠକୁଛନ୍ତି। ପ୍ରକୃତ ଘଟଣା ହେଉଛି, ଏହି ଗ୍ରାମରେ ଦୁଇଟି ୱାର୍ଡ଼, ଦୁଇଟି ୱାର୍ଡ଼ ପାଇଁ କମ୍ୟୁନିଟି ସେଣ୍ଟର ପାଇଁ ଟଙ୍କା ଆସିଥିଲା। ହେଲେ ଯେଉଁ ୱାର୍ଡ଼ରେ କମ୍ୟୁନିଟି ସେଣ୍ଟର ଅଛି, ସେଇ ୱାର୍ଡ଼ରେ ଆଉ ଗୋଟିଏ କମ୍ୟୁନିଟି ସେଣ୍ଟର ଗଢ଼ାଯାଉଛି। ଅନ୍ୟ ୱାର୍ଡ଼ର ଲୋକମାନେ ଏହାକୁ ବିରୋଧ କଲା ପରେ ବି ତାଙ୍କ କଥାକୁ ଶୁଣା ହେଉନାହିଁ। ଦାବି ରହିଛି କି ବିଜେଡ଼ି ସରପଞ୍ଚଙ୍କର ଏଥିରେ ହାତ ରହିଛି, ଯେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ଏ ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ଥରେ ନଜର ପକାନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଗାଁରେ କମ୍ୟୁନିଟି ସେଣ୍ଟର ଆସିଛି ଗୋଟେ, ଆମ 8 ନମ୍ବର ୱାର୍ଡ଼ରେ ନାହିଁ ଗୋଟେ ବି। ହେଲେ 9 ନମ୍ବରରେ ତିନିଟା ଅଛି ୱାର୍ଡ଼ କମ୍ୟୁନିଟି ସେଣ୍ଟର। ହେଲେ ବି ତାଙ୍କେ ଦୁଇ ଜଣ ସେ 9 ନମ୍ବରରେ ଆଣିକି କରୁଛନ୍ତି। ହେଲେ ଆମର ସେ 8 ନମ୍ବର ୱାର୍ଡ଼ରେ ଗୋଟେ ବି କମ୍ୟୁନିଟି ସେଣ୍ଟର ନାହିଁ।
ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହି ଘଟଣା ଜାଣିବା ପରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ତେବେ ଏହି ଘଟଣା ଜାଣିବା ପରେ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।